ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପାଲଟିଲା ରଣକ୍ଷେତ୍ର। ଆଠଗଡ଼ ବିଜେପି କର୍ମୀମାନେ ପୋଲିସକୁ ମାରିଲେ ଟେକା ପଥର। 5ରୁ ଉର୍ଦ୍ଧ୍ୱ ପୋଲିସ ଏବେ ଚିକିତ୍ସାଧୀନ। ଗୁରୁତର ଆହତ ହୋଇଛନ୍ତି ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଓ ତିଗିରିଆ ଥାନାର ଏସ୍ଆଇ ବିଶ୍ୱଜିତ ଜେନା। ଆଜି ଆଠଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଥିଲା। ଏହି ବୈଠକକୁ ବିଜେପିର କର୍ମୀମାନେ ବିରୋଧ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବ୍ଲକରେ ପୁରାଇ ଦେବୁ ନାହିଁ, କାରଣ ସେ ବିଜେଡିର। ପୋଲିସ ବହୁ ବୁଝାସୁଝା ପରେ ମଧ୍ୟ ନମାନି ପୋଲିସ ଉପରକୁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିଲେ। ପରେ କିଛି ସମୟ ପରେ ପ୍ରଶାସନ 163 ଧାରା ଜାରି କରିବା ପରେ ବିଜେପିର କର୍ମୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ବହୁ ପୋଲିସ ଆହତ ହେବା ସହ 5 ଜଣ ଗୁରୁତର ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମତ ରଖିଛନ୍ତି। ଆକ୍ରମଣ ପରେ ପୋଲିସ କରିଥିଲା ଲାଠିଚାର୍ଜ। ଉଭୟ ବିଜେଡି ଏବଂ ବିଜେପିର 20ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଘଟଣାସ୍ଥଳରେ ଗଦା ଗଦା ପଡ଼ିଥିବା ଟେକା ପଥରକୁ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଆଠଗଡ଼ ବିଡିଓ କହିଛନ୍ତି, ଆମର ମିଟିଂ ଠିକ୍ଠାକ୍ ଚାଲିଥିଲା, ବାହାର କ'ଣ ଘଟିଲା ସେ ଜାଣିନାହାନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।